ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆମେ ଆଜି ଆସିଥିଲୁ ଟିକେ ଆମର ଏଇ ସିଦ୍ଧେଶ୍ୱର ମନ୍ଦିର ଆଜ୍ଞା ବୁଲିବା ପାଇଁ। ହଁ, ସିଦ୍ଧେଶ୍ୱର ମନ୍ଦିରଟି ବୁଲି ଦେଖିବା ଆଗରୁ ଆମେ ଟିକେ ଏଠି ବସି ଭଲ ଭଲ ପୋଜରେ ସେଲ୍ଫି ଦୁଇ ଚାରିଟା ନେଇଯିବା। ତାପରେ ଯାଇ ଦେଖିବା ଆମର ଏଇ ବୈତରଣୀ ନଈ ମଧ୍ୟରେ କିପରି ସିଦ୍ଧେଶ୍ୱର ମନ୍ଦିରଟି ବୁଡ଼ି ରହିଛି। ହଁ, ଏଇ ଦେଖୁନାହାନ୍ତି, ଆମର ଏଇ ବୈତରଣୀ ନଈ ଗର୍ଭରେ କିପରି ସିଦ୍ଧେଶ୍ୱର ମନ୍ଦିରଟି ବୁଡ଼ି ରହିଛି। ହଁ ଆଜ୍ଞା, ଅଧାଠୁ ବେଶୀ ଏଇ ବୈତରଣୀ ନଈ ମଧ୍ୟରେ ସିଦ୍ଧେଶ୍ୱର ମନ୍ଦିରଟି ଆଜି ବୁଡ଼ି ଯାଇଛି।
କାଇଁ କାଇଁ?
ତଳକୁ କର। ଏ ଗାଈ, ହେଇ ଦେଖ, ଏଇପଟେ ଆଇ ଦେଖିବୁ, ସବୁ ଗାଈ ଦୌଡ଼ୁଛନ୍ତି। ଏଟା ହେଉଛି ଆମ ରସିକା କଡ଼ି କତିର। ଦେଖ, କାଲି ଏଠି ପାଣି ନଥିଲା। ରସିକା କଡ଼ି ଯେଉଁ ଯାତ୍ରା ହୁଏ, ମନ୍ଦିର ଟୋଟାଲି ସେ ବୈତରଣୀ ନଈ ବୁଡ଼ିକି ଆମ ଯେଉଁ ସିଦ୍ଧେଶ୍ୱର ମନ୍ଦିର ଯାହାକୁ କୁହନ୍ତି, ଦେଖନ୍ତୁ ପାଣି କେତେ ସେଠି, ମନ୍ଦିର ପୁରା ବୁଡ଼ିକି ଅଧା ମନ୍ଦିର। ଆମ ଯେଉଁ ରସିକା କଡ଼େଇ ମେଳା ହୁଏ, ରସିକା କଡ଼େଇ ଯେଉଁ ମେଳା ହୁଏ, ସେଇ ଜାଗା ଯାହାକୁ ସିଦ୍ଧେଶ୍ୱର ମନ୍ଦିର ବା ରସିକା କଡ଼େଇ କୁହନ୍ତି। କାଲି ଏଠି ଟୋଟାଲି ଆମେ ଗଲାବେଳକୁ ହେଉଛି ପାଣି ନଥିଲା। ଆଜି ସେ ମନ୍ଦିର ଫନ୍ଦିର ବୁଡ଼ିକି, ମନ୍ଦିର ବୁଡ଼ି କେତେ ବୁଡ଼ି ଯାଇଛି ଟୋଟାଲି ମନ୍ଦିରଟା। ଏପଟେ ଏଣ୍ଟ୍ରି ଗେଟ୍, ଯେଉଁଠି ଆମର ନନ୍ଦୀ ବାବା ବସିଛନ୍ତି, ଯେଉଁଆଡ଼େ ପଶିକି ରସିକା କଡ଼େଇ ମନ୍ଦିର ଭିତରକୁ ଯାଆନ୍ତି, ସେଇପଟା ହେଉଛି ଏଣ୍ଟ୍ରି ଗେଟ୍ଟା। କୁମ୍ଭୀର ଫୁମ୍ଭୀର ପଳେଇ ଆସିଥିବ ତ ନୁହଁ? ଆସିନଥିବ ନା? ହଁ। ଏଇଟା ମନ୍ଦିର ଦେଖ, ମନ୍ଦିର ସେପଟକୁ ଯାଇକି 10-20 ହାତ ଦୂର ଯାଇକି ନଈ, ବୈତରଣୀ ନଈ। ନଈ କାଲିରେ ନଈରେ ପାଣି ଥିଲା, କାଲି ବୁଡ଼ିକି ଆସି ସକାଳୁ ଆମେ ଗୋଟେ କାମକୁ ଆଜି କାଲି ଯାଇଥିଲୁ ଏଇପଟରେ, ଟୋଟାଲି ଶୁଖିଲା ଥିଲା। ଆଜି ଆସିଲା ଦେଖ ପାଣି। ଏଇ ଦେଖ ସେପଟ ନା ଗାଈ ଦେଖାଉ ନା ଧନ, ଏଇ ଦେଖ ପୁରା ଧଳା ଏଇ ସେପଟ ନଈ ସେପାରେ ଜଙ୍ଗଲରେ, ବୋଇତି ନଈରେ ସେପଟେ। ହେଇ ଦେଖ, ଓ ହେଇ ଏଇ ଦେଖ ଗାଈଟା, ହେଇ ଏଇ ଦେଖ, ଏଇ ଛୋଟଟେ ଦେଖୁଛ ଧଳାଟେ, ଏଇ ଦେଖ ଗାଈ, ଏଇ ଦେଖ ମୋବାଇଲ କନା ଦେଖିବୁ ଗାଈଟା। ହେଇ ର ମୁଁ ର ତୁ ହଲେଇନେ ଦେଖିପାରିବୁନି। ହେଇ ଓ ହେଇ ପାଣିରେ ଏ ଧଳା ଧଳା ଯୋଉଟା ଦେଖାଉନି ଏ ଗାଈ। ର ର, ମୁଁ ତଳକୁ କରେ ଦେଖି ଯା, ଦେଖିପାରିବୁନି, ପଳେଇବ ଗାଈଟା, ଉପରୁ ଉପରୁ ଉଠୁଛି। ସେପଟେ ଟୋଟାଲ ବୁଡ଼ି ଯାଇଛି ସେଗୁଡ଼ାକ ଇଏ କରେ ଏପଟ ଇଏ ଥିଲା, ଏଇପଟ ସେପଟେ ଆମେ ଦେଇଯିବା। ସେ ଟ୍ରାନ୍ସଫର୍ମରଟା ଦେଖ କେତେ ବୁଡ଼ିଗଲା, ଆଉ ଟିକେ ସେ ଟ୍ରାନ୍ସଫର୍ମର ବୁଡ଼ିଯିବ।
କୋଉଟା?
ଏଇଟା ଏଇଟା। ଫଟୋ ଠିକ ছিল। ହୁଁ, ଇଏ ହେଇ ମୋ ଝିଅ। ହୁଁ, ଏଇ ମୋ ଝିଅ ବାଏ ବାଏ କରୁଛି। ତାକୁ ଟିକେ ଭିଡ଼ିଓରେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ହଁ, ଆଜି ମୋ ଝିଅର ମୋର ଆସିଥିନୁ ଇଆଡ଼େ ଟିକେ ବୁଲିବା ପାଇଁ।
ଭଦ୍ରକ ଡିଷ୍ଟ୍ରିକ୍ଟ ଯାଇଥିଲୁ। ଏବାରେ ଫେରିଲା ବେଳକୁ ଦେଖିଲା ଯେଉଁ ପାଣିର ଦୃଶ୍ୟ ଦେଖି ଟିକେ ଓହ୍ଲେଇ ପଡ଼ିନୁ ଏଠୁ ଗାଡ଼ିରୁ। ଓହ୍ଲେଇ ପଡ଼ିକି ନୁହେଁ କି ଧନା କ'ଣ? ହୁଁ, ତଳକୁ ତଳକୁ ବିପଦ କେଉଁ ଲେଖା ହେଇଛି ସେଠି? ଡେଞ୍ଜର ସେଠି ଲେଖା ହେଇଛି, ତା ତଳକୁ ଯିବନି। ଏଇଟା ହେଉଛି ଡେଞ୍ଜର କରେଣ୍ଟ ଇଏଟା, ବୁଝିଲ ନା? ଏ ବିପଦ କରେଣ୍ଟ ଇଏ ନାଗିଛି ତ ପୋଲଟା 11 କେବୁଲ ନା, ସେଇଥିପାଇଁ। ହଁ, ନା ନା, ସେଇଥିପାଇଁ ସେଇଟା ଲେଖିଦେଇଛନ୍ତି, ସେ ଟିକେ ଯିବନି, ବିପଦ, ବୁଝିଲ ନା? ଏଠି ଟ୍ରାନ୍ସଫର୍ମରଟା ଆପଣ ପାଣି ପୁରା ହେଇଛି ନା। ତଳକୁ ଯିବନି, ତଳକୁ ତଳକୁ ନ ଧନ, ଗଳି ପଡ଼ିବୁ ଧନ, ତଳକୁ ନୁହଁ, ସେ କରରେ ବସ ନା। ଏ ସିଧା ଛିଡ଼ା, ସେଠି ଛିଡ଼ା ନାଇଁ, ଯିବା ଚାଲ, ଗଳି ପଡ଼ିବୁ, ଚାଲ ଚାଲ, ତଳକୁ ଯାନା। ପାଣି ଦେବୁ ନା, କେତେ କାଲି ହେଇଯାଇଛି। ବାଇ ବାଇ କହିଦେନି ଟିକେ, କରିଦେ ଟିକେ, ଚାଲ।
ହେଇଗଲା।
ଚାଲ।
କୁମ୍ଭୀର ମୁମ୍ଭୀର ଏଠୁ କେମିତି ଆସିବ?
ଏଁ, କିମ୍ଭୀର ପାଣି ଭିତରେ ଦେଖିବା ନା। ରଖୁଛୁ, ବାଏ ବାଏ, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରିବେ। ରହିଲୁ, ଜୟ ଜଗନ୍ନାଥ।